ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ମାଳଦା ପଞ୍ଚାୟତର ଭଣ୍ଡାରିପୋଖରୀ ମହୋତ୍ସବ ମାଳଦାଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଷଷ୍ଠ ସନ୍ଧ୍ୟାରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ଅଞ୍ଚଳର ପାଖାପାଖି 5000ରୁ ଅଧିକ ଦର୍ଶକ ଉପସ୍ଥିତ ରହି ବେଶ୍ ଆନନ୍ଦ ନେଇଥିଲେ। ଏହି ଅବସରରେ ବିଶିଷ୍ଟ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ଯୋଗଦାନ କରି ମତବ୍ୟକ୍ତ କରି କହିଥିଲେ, ମାଳଦା ଗଜଲକ୍ଷ୍ମୀ ପୂଜା ଦୀର୍ଘ 23 ବର୍ଷ ଧରି ଚାଲି ଆସୁଥିବା ବେଳେ ଚଳିତ ବର୍ଷ ଏହା ଭଣ୍ଡାରି ପୋଖରୀ ମହୋତ୍ସବରେ ପରିଣତ ହୋଇଛି।
ଆପଣ ପରିଚୟ ଦିଅନ୍ତୁ।
ଦେଖନ୍ତୁ, ମୁଁ ହେଉଛି ଏଇ ଗାଁର ବା ଏଇ ପାଖ ଗାଁର। ମୋ ନାଁ ହେଉଛି ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ। ଏଇ ପାଖ ମଞ୍ଜୁଆଡ଼ ପାଖ ମହେଶପୁର ହେଉଛି ମୋ ଗାଁ। ଇଏ ମଧ୍ୟ ମୋ ଅଞ୍ଚଳର, ମୋ ବ୍ଲକର, ମୋ ଗାଁ ପାଖର ଗାଁ।
କ'ଣ କହିବେ, ଯେଉଁ ମାଳଦାରେ ଆଜି ମହୋତ୍ସବ ହେଉଥିଲା, ଆପଣ ଆଜି ଯୋଗ ଦେଇଥିଲେ, କ'ଣ ସବୁ ଦେଖିଲେ, କ'ଣ ସବୁ ଘଟଣା?
ଆଜ୍ଞା ଦେଖନ୍ତୁ, ମୁଁ ଯାହା ଜାଣିଛି, ମା ଗଜଲକ୍ଷ୍ମୀଙ୍କର ଯେଉଁ ପୂଜା ହେଉଥିଲା, ଇଏ ଦୀର୍ଘ 23 ବର୍ଷ ହେଲା ହେଉଥିଲା ଏବଂ ପ୍ରଥମ ଥର ପାଇଁ ଏଥର ଏଠି ଗୋଟେ ଭଣ୍ଡାରି ପୋଖରୀ ମହୋତ୍ସବ ହେଇଛି। ଆଉ ମୁଁ ଏଠି ଆସି ପହଞ୍ଚିଲା ପରେ, ଏଠି ଯୋଗଦାନ କଲା ପରେ, ଏଠି ଯାହା ଆମୋଦପଦର ବ୍ୟବସ୍ଥା ଅଛି, ମାଆଙ୍କର ଯାହା ପୂଜାବିଧି ଚାଲିଛି, ଯେଉଁ ପ୍ରକାରର ଏ ଅଞ୍ଚଳ ସାରା ସମସ୍ତ ଲୋକମାନେ ଅଛନ୍ତି, ମା ମାଉସୀମାନେ, ଭାଇମାନେ, ଏତେ ଉତ୍ସାହ, ଏତେ ଆନନ୍ଦ। ବିଶ୍ୱାସ କରନ୍ତୁ, ଏଇଟା ମହୋତ୍ସବ ନୁହେଁ, ଏଇଟା ଆପଣ ଯଦି ମହା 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 ଉତ୍ସବ କହିବେ ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ମୋ ଭଣ୍ଡାରି ପୋଖରୀ ନୁହେଁ, ମୁଁ ତ ନିଶ୍ଚିତ ଭାବେ କହିବି ମୋ ଜିଲ୍ଲାରେ, ମୋ ଭଦ୍ରକ ଜିଲ୍ଲାରେ ଇଏ ହେଉଛି ଏକ ମହା ଉତ୍ସବ। ତେଣୁ ଏହାକୁ ସମସ୍ତେ ଗୋଟେ ଉତ୍ସବରେ ପାଳନ କରୁଛନ୍ତି। ସମସ୍ତଙ୍କ ଭିତରେ ଭଲ ପାଇବା, ଆତ୍ମୀୟତା, ପିଲା ଛୁଆ, ମା ମାଉସୀ ମଉସା ସମସ୍ତଙ୍କ ଭିତରେ ଅନେକ ଉତ୍ସାହ, ଅନେକ ଉଦ୍ଦୀପନା। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ବହୁତ ଗର୍ବିତ ଯେ ଆମ ଅଞ୍ଚଳରେ ଏମିତି ସବୁ ଉତ୍ସବ ଚାଲିଛି। ଆମମାନଙ୍କ ଭିତରେ ଏତିକି ଭାଇଚାରା, ଏତିକି ଆତ୍ମୀୟତା, ଏଇ ଟାଇପ୍ର ସଦ୍ଭାବନା ବଜାଇ ରହୁ। ଏମିତି ଅନେକ ଉତ୍ସବ ହେଉ, ଆମେ ସମସ୍ତେ ଏମିତି ଉପଭୋଗ କରୁ ଏବଂ ନିଜ ଭିତରେ ଗୋଟେ ଭାଇଚାରାର ଗୋଟେ ବାତାବରଣ ସମସ୍ତଙ୍କୁ ଆମେ ଦେଉ। ଏଇଭଳି ଉତ୍ସବ ହେଉ, ଆମେ ସମସ୍ତେ ନିଜର ଆପଣାର ହେଇ ରହୁ।
ମୁଁ ହେଉଛି ମାମିନା ସାହୁ। ମୁଁ ହେଉଛି ଆମର ଯେଉଁ ଷ୍ଟଡି ଗ୍ରୁପ୍ ଆମର ନେଇକି ଆସିଛୁ, ଆମେ 2 ଜଣ ନେଇକି ଆସିଛୁ। ଆମେ ଏ ସବୁ ଆମର 15 ଜଣ ଶିଖୁଥିଲୁ, ସେଇ 15 ଜଣ ଭିତରୁ ଆମେ 2 ଜଣ କରୁଛୁ। ନେଇକି ମାଳଦା ଆମର ଏଠି ଯେଉଁ ମିନି ବଜାର ପଡ଼ିଛି, ସେଠିକି ଆମେ ଆସିଛୁ ଷ୍ଟଲ୍ ନେଇକି। 6 ଦିନ ରହିମୁ, ଆଜି 3 ଦିନ ହେଇଗଲାଣି, ଆଉ 3 ଦିନ ଅଛି। ଆମର ଏଠି ବେପାର ବି ହେଉଛି, ସବୁ ଜିନିଷ ଚାଲିଛି, ବିକ୍ରି ଚାଲିଛି।
ଆପଣଙ୍କର କ'ଣ ଅନୁଭୂତି ହେଲା ଯେ ଆସିଛନ୍ତି ଯେଉଁ ମହୋତ୍ସବକୁ, କେମିତି ମହୋତ୍ସବ ଚାଲିଛି?
ମହୋତ୍ସବ ବହୁତ ଭଲ ଚାଲିଛି, ଲୋକ ବି ବହୁତ ଗହଳ ହେଉଛି। ତାପରେ ଏଠି ବି ବହୁତ ମାନେ ଆସୁଛନ୍ତି, ଆର୍ଟିଷ୍ଟ ମାନେ ବି ଆସୁଛନ୍ତି। ତାପରେ ଲୋକ ଭଲ, ମାନେ ଖେଳିବା ପାଇଁ ବି ପିଲାଙ୍କ ପାଇଁ ଭଲ ଜିନିଷ ଏଠି ପଡ଼ିଛି। ତାପରେ ଏଠି ବହୁତ ପିଜି ଗ୍ରୁପ୍ ଆସିଛି ଏଠି ଷ୍ଟଲ୍ ନେଇକି, ଆମେ ବି ତାଙ୍କ ସହିତ ଅଛୁ। ଆମେ ବି ବହୁତ ଜାଗା ଯାଇଛୁ, ଭଦ୍ରକ ମହୋତ୍ସବ ଯାଇଛୁ। ଭଦ୍ରକ ମହୋତ୍ସବ ଟିକେ ବଡ଼ ଆକାର, କିନ୍ତୁ ତଥାପି ଇଏ ବହୁତ ବଡ଼।
ବିଶେଷ ଶ୍ରେୟ କାହାକୁ ଦେବେ ଏଇ ଯେଉଁ ମହୋତ୍ସବ ପାଇଁ?
ମହୋତ୍ସବ ପାଇଁ ଆମେ ମାଳଦା ବାସିନ୍ଦାକୁ ଆମେ ଆଗେ ଧନ୍ୟବାଦ ଦେମୁ, କାହିଁକି ନା ସେ ସାର୍ଙ୍କ ଥ୍ରୋରେ ଆମେ ଆସିଛୁ। ତଥାପି ଆମକୁ ଭଦ୍ରକ ଟୁଟୁ ସାର୍ ଏଠିକି ପଠାଇଛନ୍ତି, କିନ୍ତୁ ଆମେ DIC ତରଫରୁ ଆସିଛୁ, କିନ୍ତୁ ତଥାପି ମାଳଦା ସାର୍ଙ୍କୁ ଆମେ ଧନ୍ୟବାଦ ଦେମୁ। ଏମିତି ପରିବେଶ, ମାନେ ଏମିତି ଜାଗା ବି ଦେଇଛନ୍ତି, ଆମକୁ କୌଣସି ଅସୁବିଧା ହେଉନି, ଆମେ ଆସିକି ଯାଇପାରୁଛୁ ବି, ଜିନିଷ ବିକ୍ରି କରି ରାତିରେ ବି ରହିବା ପାଇଁ ସେ ସିଷ୍ଟମ୍ କରିଛନ୍ତି। ଆମେ ରହୁନୁ କିନ୍ତୁ ପଳାଉଛୁ, ଆମକୁ ଏତିକି ସୁବିଧା ଏଠି ମିଳୁଛି। ଆଉ
ଧନ୍ୟବାଦ।
ମୁଁ ଆମ ଅଞ୍ଚଳର ଏଭଳି କାର୍ଯ୍ୟକ୍ରମରେ ଯୋଗଦେଇ ନିଜକୁ ଗର୍ବିତ ଅନୁଭବ କରୁଛି। ଆହୁରି ମଧ୍ୟ ମୁଁ ମା ଗଜଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଏହି ମହୋତ୍ସବ ଖାଲି ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ। ଏହି ଷଷ୍ଠ ଦିନ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉତ୍କଳ କେଶରୀ ମହାନ୍ତି, ଭଣ୍ଡାରି ପୋଖରୀ ବ୍ଲକ ଉପାଧ୍ୟକ୍ଷ ପ୍ରଣତିକାନ୍ତ ସାମଲ, ଭଣ୍ଡାରି ପୋଖରୀ ମହୋତ୍ସବ ତଥା ମା ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ରବି ନାରାୟଣ ଖିଲାର ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଦୂରଦୂରାନ୍ତରୁ ବିଭିନ୍ନ କଳା ହସ୍ତଶିଳ୍ପର କାରୁକାର୍ଯ୍ୟ ସହିତ ମହିଳାମାନେ ପ୍ରଦର୍ଶନ କରିଥିଲେ। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବିଭିନ୍ନ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅତିଥିମାନେ ବେଶ୍ ପ୍ରଶଂସା ମଧ୍ୟ କରିଥିଲେ। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।